Hello friends, Jay Jagannath. Welcome to Shri Kitchen. ଆଜି ଆମେ ବନାଇବା ଛୋଟ ନିମିକି। ନିମିକି ବନାଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ରଖିଛି। ଏଇଟା ମଇଦା, କଳା ଜିରା ନେଇଛି, ଚିନି 2 ଟି ସ୍ପୁନ୍ ନେଇଛି, 1 ଟେବୁଲ୍ ସ୍ପୁନ୍ ଆମେ ତେଲ ନେବା। ଏବେ ସେ ତେଲଟାକୁ ପୁରା ମିଶାଇବା ଭଲସେ, ଯେମିତି ଆମ ମଇଦାଟା ବାନ୍ଧି ନ ହେବା ପର୍ଯ୍ୟନ୍ତ ଆମେ ତେଲଟାକୁ ମିଶାଇବା। ସେଥିରେ ହାଫ୍ ଟି ସ୍ପୁନ୍ ଏଥିରେ ଲୁଣ ପକାଇବା, ତାକୁ ଆମେ ମିଶାଇଦେବା। ଏବେ ଦେଖିପାରୁଥିବେ, ଆମ ତେଲଟା ପୁରା ମିଶିଗଲାଣି। ଏବେ ଚେକ୍ କରିବା ଆମର ଏଇଟା ଟାଣ ହେଇକି ରହୁଛି କି ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରହୁଛି। ଏବେ ଆମର ଏଇଟା ହେଇଗଲାଣି। ଏବେ ଆମେ ଆକୁ do ଲଗାଇବା, ହାଲକା ହାଲକା ପାଣି ଦେଇକି। ଏକାଥରେ ବେଶୀ ପାଣି ଦେଇଦେବାନି। ଆମେ ଦେଖିବା ଆମର ଏଇଟା ଟାଣ ଯେମିତି ରହୁଥିବ ଡୋଟା। ଧୀରେ ଧୀରେ ପାଣି ମିଶାଉଥିବ। ଏବେ ଦେଖିପାରୁଥିବେ, ଆମର do ready ହେଇଗଲାଣି। ମୁଁ ପୁରା ଫୁଲ୍ ଗିନା ପାଣି ନେଇଥିଲି, ମୁଁ ଏତିକି ୟୁଜ୍ କରିଛି ଆଉ ଏତିକି ମୋର ରହିଗଲା। ଏବେ ୟାକୁ 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ 15 ମିନିଟ୍ ହେଇଗଲାଣି, ଆମ do set ହେଇଯାଇଛି। ଆକୁ ଆମେ ତିନି ଭାଗରେ ଡିଭାଇଡ଼ କରିବା। ଏବେ ଏଠି ମୁଁ ମଇଦା ରଖିଛି, ହାଲକା ହାଲକା ମଇଦା ଏମିତି ସ୍ପ୍ରେଡ଼ କରିକି ଆକୁ ଆମେ ବେଲିବା, ପୁରା ରୁଟି ଭଳିଆ ଗୋଲ ବେଲିବା। ଏବେ ଆମର ଦେଖନ୍ତୁ, ବେଲି ଦେଇଛୁ ମୁଁ। ଏବେ ଆକୁ ଏମିତି ଗୋଟେ ସାଇଡ଼ରୁ ଏମିତି ସିଧାରେ କାଟିବା। ଏତିକି ଏତିକି ଗ୍ୟାପ୍ କରିକି ଆମେ ଏମିତି କାଟିବା ପୁରା ସିଧାରେ। ଏବେ ଦେଖିପାରୁଥିବେ, ଆମେ ଆକୁ ପୁରା ସିଧାରେ କାଟିଛେ। ଏବେ ଗୋଟେ କର୍ଣ୍ଣରରୁ କାଟିବା, ଯେମିତି ଏଗୁଡ଼ା ଠିକିରି ସେପ୍ ଦେଖାଯିବ। ଅଳ୍ପ ଅଳ୍ପ ଗ୍ୟାପ୍ କରି କରିକି ତାକୁ କାଟିବା ଆମେ। ଧୀରେ ଧୀରେ ଗୋଟେ ଗୋଟେ ଛଡ଼େଇଦେବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର। ଏମିତି ୟାକୁ ଥାଳିକୁ କାଢ଼ିଦେବା। ଏବେ ଦେଖିପାରୁଥିବେ, ମୁଁ ତାକୁ ସବୁତକ ଏମିତି ପିସ୍ ଅଲଗା କରିଦେଇଛି। ଏବେ ଆମ ତେଲ ଗରମ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ଗୋଟେ କିନା ତେଲରେ ପକାଇବା। ଲୋ ଫ୍ଲେମ୍ରେ ଏଗୁଡ଼ାକ ଆମେ ଛାଣିବା, ନହେଲେ ଆମର ଜଲ୍ଦି ଏଗୁଡ଼ା ନାଲି ହେଇଯିବ, କିନ୍ତୁ କ୍ରିସ୍ପି ହେବନି। ଏବେ ଦେଖିପାରୁଛନ୍ତି, ଆମର ଫୁଲିଗଲାଣି ନିମିକି ଗୁଡ଼ା, କେତେ ବଡ଼ ବଡ଼ ସାଇଜ୍ ହେଇଗଲାଣି। ତାର ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଆକୁ ଛାଣିବା। ଆମର ସେ ଛାଣି ହେବା ଭିତରେ ମୁଁ ଆଉ ଯେଉଁ ଦୁଇଟା ଗୁଳା ଥିଲା ତାକୁ ବେଲୁଛି। ତାକୁ ଆମେ ଏମିତି ବେଲିକି ପିସ୍ ପିସ୍ କରି କାଟିକି କାଟିଦେବା। ଏବେ ଦେଖିପାରୁଥିବେ, ଆମର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ ୟାକୁ ଥାଳିକୁ କାଢ଼ିଦେବା। ଏବେ ଦେଖିପାରୁଥିବେ, ମୁଁ ଆକୁ ହାତରେ ଭାଙ୍ଗି ଦେଖାଉଛି, କେତେ କ୍ରିସ୍ପି ହେଇଛି। ସାଉଣ୍ଡ ଶୁଣିପାରୁଥିବେ, କେତେ ସୁନ୍ଦର ଭାବରେ ହେଇଛି ଆମର। ଏବେ ମୁଁ ବାକି ରଖିଥିବା ତାକୁ ପକାଇଦେବି। ତାକୁ ଛାଣିଦେବା ଆମେ। ଛାଣିଲା ବେଳେ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଛାଣିବେ। ଏବେ ଦେଖିପାରୁଥିବେ, ଏଇଟା ମୁଁ ଛାଣିକି ରଖିଛି, କେତେ ସୁନ୍ଦର ଦେଖାହେଉଛି। ଆଉ ବି ଆମର ତେଲରେ ପଡ଼ିଛି। 5ରୁ 7 ମିନିଟ୍ ଭିତରେ ଏଗୁଡ଼ା ହେଇଯାଉଛି। ଏବେ ଆମର ନିମିକିଟା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।